ହୋଇଗଲା ଆଇପିଏଲ୍ ଜର୍ସି। 7 ଲକ୍ଷ ଟଙ୍କାର ଜର୍ସି ହେଲା ଚୋରି। ଜୁଆ ପାଇଁ ଚୋରି କରିଥିଲେ ଏହି ବ୍ୟକ୍ତି। ମୁମ୍ବାଇ ସ୍ଥିତ ୱାଙ୍ଖଡ଼େ ଷ୍ଟାଡିୟମ ବିସିସିଆଇ ଅଫିସରେ ହୋଇଛି ଚୋରି। ଲକ୍ଷ ଲକ୍ଷ ଟଙ୍କାର ଆଇପିଏଲ୍ ଜର୍ସି ଚୋରି ହୋଇଯାଇଛି। ତେବେ ଚୋରି କରିଥିବା ବ୍ୟକ୍ତି ସେହି ଅଫିସର ଜଣେ କର୍ମଚାରୀ ବୋଲି ସନ୍ଦେହ କରାଯାଉଛି। କୁହାଯାଉଛି, ଜୁଆ ପାଇଁ ଲୁଟି ନେଇଥିଲା ଆଇପିଏଲ୍ ଜର୍ସି। ୱାଙ୍ଖଡ଼େ ଷ୍ଟାଡିୟମରେ ଥିବା ବିସିସିଆଇ କାର୍ଯ୍ୟାଳୟରୁ 40 ବର୍ଷୀୟ ସୁରକ୍ଷାକର୍ମୀ ଆଇପିଏଲ୍ 2025 ଜର୍ସି ଚୋରି କରିଛନ୍ତି। ଏହି ଚୋରିରେ ଫାରୁକ ଅସଲମ ଖାନଙ୍କ ନାଁ ଆସିଛି, ଯିଏକି ବିସିସିଆଇ କାର୍ଯ୍ୟାଳୟରୁ 261ଟି ଜର୍ସି ଚୋରି କରିଛନ୍ତି। ଗୋଟିଏ ଜର୍ସିର ମୂଲ୍ୟ ପ୍ରାୟ 2500 ଟଙ୍କା। ତେବେ ଏସବୁକୁ ମିଶାଇଲେ ବ୍ୟକ୍ତି ଜଣକ ପ୍ରାୟ 2,52,000 ଟଙ୍କାର ଚୋରି କରିଛନ୍ତି। ବିସିସିଆଇ କାର୍ଯ୍ୟାଳୟରେ ଚୋରି ସମ୍ପର୍କରେ ପୋଲିସ କହିଛି ଯେ ଫାରୁକ ଖାନ ଅନଲାଇନରେ ଜୁଆ ଖେଳୁଥିଲେ। ସେ ତାଙ୍କର ଜୁଆ ନିଶା ପାଇଁ ଏହି ଆଇପିଏଲ୍ ଜର୍ସି ଚୋରି କରିଥିଲେ। ପୋଲିସ ଦ୍ୱାରା ମିଳିଥିବା ସୂଚନା ଅନୁଯାୟୀ, ଖାନ ସୋସିଆଲ ମିଡିଆ ଜରିଆରେ ହରିୟାଣାର ଜଣେ ଅନଲାଇନ୍ ଜର୍ସି ଡିଲରଙ୍କ ସହ ଯୋଗାଯୋଗରେ ଥିଲେ, ଯେଉଁଠାରେ ସେ ତାଙ୍କର ଚୋରି ସାମଗ୍ରୀକୁ କୋରିଅର ମାଧ୍ୟମରେ ପଠାଉଥିଲେ। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡର କାର୍ଯ୍ୟାଳୟରେ ଚୋରି ଘଟଣା ଷ୍ଟକ୍ ଅଡିଟ୍ ସମୟରେ ଧରାପଡ଼ିଥିଲା। ବିସିସିଆଇ ଅଧିକାରୀମାନେ ସିସିଟିଭି ଫୁଟେଜ ଯାଞ୍ଚ କରିଥିଲେ ଏବଂ ଫାରୁକ ଖାନଙ୍କୁ ଏକ ବଡ଼ ବାକ୍ସ ସହିତ କାର୍ଯ୍ୟାଳୟରୁ ବାହାରକୁ ଯାଉଥିବାର ଦେଖିଥିଲେ। ପୋଲିସ ଏହି ମାମଲାରେ ହରିୟାଣା ଡିଲରକୁ ମଧ୍ୟ ପଚରାଉଚରା କରିଥିଲେ। ତାପରେ ଡିଲର କହିଥିଲେ ଯେ ଜାଣିନଥିଲେ ଯେ ଏଗୁଡ଼ିକ ଚୋରି ସାମଗ୍ରୀ। ଡିଲର କହିଥିଲେ ଯେ ଖାନ ତାଙ୍କୁ କହିଥିଲେ ଯେ ଅଫିସ ନବୀକରଣ ସମୟରେ ଷ୍ଟକ୍ କ୍ଲିୟରାନ୍ସ ଦଳର ଅଂଶ ଥିଲେ ଆଉ ଜର୍ସି ସେହି ସମୟର। ତେବେ ବିସିସିଆଇର ଜଣେ ଅଧିକାରୀ 17 ଜୁଲାଇରେ ମାରିନ୍ ଡ୍ରାଇଭ୍ ପୋଲିସ ଷ୍ଟେସନରେ ଅଭିଯୋଗ କରିଥିଲେ। ପୋଲିସ ଏପର୍ଯ୍ୟନ୍ତ 50ଟି ଜର୍ସି ଉଦ୍ଧାର କରିଛି, ଯାହାର ମୂଲ୍ୟ ପ୍ରାୟ 1,25,000 ଟଙ୍କା। ପୋଲିସ ଫାରୁକ ଖାନଙ୍କ ବ୍ୟାଙ୍କ ରେକର୍ଡ ମଧ୍ୟ ଖୋଜିଛି, କିନ୍ତୁ ଅଭିଯୁକ୍ତ କହିଛନ୍ତି ଯେ ଅନଲାଇନ୍ ବେଟିଂରେ ସମସ୍ତ ଟଙ୍କା ହରାଇଛନ୍ତି। ପୋଲିସ ଏବେ ବି ଏହି ମାମଲାର ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।